ଆସିଗଲା, ଆସିଗଲା, ଆସିଗଲା! ଓଡ଼ିଶାର ଶିକ୍ଷା ଜଗତରେ ଏକ ବିରାଟ ମହାବାତ୍ୟା, ଏକ ପ୍ରଳୟଙ୍କାରୀ ବିପ୍ଳବ। ନା ଅଛି ପଇସାର ଚିନ୍ତା, ନା ଅଛି ଟ୍ୟୁସନର ଟେନସନ୍। ୟୁଟ୍ୟୁବ୍ ପରଦାରେ ମାଗଣାର ଜ୍ଞାନର ଆଲୋକ ବାଣ୍ଟିବାକୁ ଜନ୍ମ ନେଇଛି ଏକ ମହାଶକ୍ତି, ଯାହା ନାଁ ହେଉଛି ଡିଜିଟାଲ ଓଡ଼ିଶା ଏଜୁକେସନ୍। ହେ ୧୦ମ ଶ୍ରେଣୀର ଭାଇ ଭଉଣୀ, ହେ ୯ମ ଆଉ +2ର ଛାତ୍ରଛାତ୍ରୀମାନେ, କାନ ଡେରି ଶୁଣି ରଖ। ଏହି ମହାଯଜ୍ଞରେ ମୁଖ୍ୟ ନାୟକ ଶୁଭମ ଆଉ ତାଙ୍କର ବୀର ସେନାପତିମାନେ। ଆଜି ପାଠପଢ଼ାକୁ ସହଜ କରିବାକୁ ମଇଦାନକୁ ଓହ୍ଲାଇଛନ୍ତି ଏମାନେ। ଏମାନେ ସାଧାରଣ ଶିକ୍ଷକ ନୁହନ୍ତି, ଏମାନେ ହେଉଛନ୍ତି କୋଟି କୋଟି ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ବିଶ୍ୱାସର ଅନ୍ୟ ନାମ। ତ ଶୁଣିବେ ସେହି ମହାରଥୀମାନଙ୍କ ନାଁ? ତ ଚାଲନ୍ତୁ। ଗାୟତ୍ରୀ ମ୍ୟାଡ଼ାମଙ୍କ ଅମୃତବାଣୀ, ଆଶୁତୋଷ ସାର୍ଙ୍କର ଜ୍ଞାନର ଚାବିକାଠି, ସାହୁ ସାର୍ଙ୍କର ସୁପରଷ୍ଟାର ପାଠପଢ଼ା, ପ୍ରତ୍ୟୁଷ ସାର୍ଙ୍କର ଧମକାଦାର କ୍ଲାସ୍, ଲିପୁନ ସାର୍ଙ୍କର ଅଗ୍ନି ପରୀକ୍ଷା ନୋଟ୍ସ, ସୋନାଲି ମ୍ୟାଡ଼ାମଙ୍କ ମନଛୁଆଁ ଶୈଳୀ ଆଉ ହରିଶ ସାର୍ଙ୍କର ଅପ୍ରତିଦ୍ୱନ୍ଦିତା ଗାଇଡ଼ଲାଇନ୍ସ। ଏହି ସାତରଥୀଙ୍କୁ ନେଇ ମୁଖ୍ୟ ପରିଚାଳକ ଶୁଭମ ରଚିଛନ୍ତି ଏମିତି ଏକ ଇତିହାସ, ଯାହା ଗରିବ ପିଲାଙ୍କ ମୁହଁରେ ହସ ଫୁଟାଇବ। ମୋବାଇଲ ସ୍କ୍ରିନ୍ରେ ଏବେ ମାଗଣା ଶିକ୍ଷାର ମହାସଂଗ୍ରାମ। ଦେଖିବାକୁ ଭୁଲିବେନି ଡିଜିଟାଲ ଓଡ଼ିଶା ଏଜୁକେସନ୍ live on YouTube.